ହାଇ, ନମସ୍କାର ହେ। ସକାଳକୁ ଫ୍ରେଶ କରିବା ପାଇଁ ଆସିଗଲା ହେ ତମର ଯାଇ ଫୁଲ। ଆପଣମାନେ ମୋତେ ହେତୁ ପକାଉଥିଲେ ନା, ମୁଁ ବେଲେ କେତେ ଦିନରୁ ୱେଟ୍ କରି ବସିଲି, କେତେବେଳେ ସମୟଟା ଆସିବ ବେଲେ ମୁଁ ଆପଣମାନଙ୍କ ପାଖକୁ ଆସି। ଜାଣିଛନ୍ତି ନା, ବେଲେ ଆଜି ଆପଣମାନଙ୍କୁ ଇନ୍ତି ଇନ୍ତି ଜାଗା ସବୁ ବୁଲିବାକୁ ନେବି ନା, ଆପଣଙ୍କ ମାଇଣ୍ଡଟା ସେମାନେ କିରିକିରା ହେଇଯିବାର। ଜାଣିଛନ୍ତି ନା, ଯିବେ କିଏ ଭାଉତେ ଯାଇଟା କେତେ ଗପୁଛି ହେ, ନଉନି କଣ ପାଇଁ ଯିବା ନା ସେକାନି ଇଲେ। ଆୟୋ ବାବା, ବେଲେ ଏତେ ପାହାଚ ଚଢ଼ି ଚଢ଼ି ସମାନେ ମୋ ମୁଣ୍ଡଟା ପୁରା କିରିକିରା ହେଇଯାଏ ରହେ। ବେଲେ ଆପଣମାନଙ୍କୁ ତ ମଜା ଆସୁଥିବ, କାରଣ ଆପଣ ଦେଖୁଛନ୍ତି। ଗୋଟେ କଥା କହିନା, ବେଲେ ଆପଣମାନେ ତ ମୋ ସହିତ ସିଢ଼ି ଚଢ଼ିଲେନି, ହେଲେ ଜାଗା ତ ବୁଲି ପାରିବେ ନା। ହେଲେ ମୋତେ କ'ଣ ଲାଗୁଛି ହେ, ଏଠି ଏତେ ଲୋକ ହେଲେ ଭୋଜି ଭାତ କରୁଛନ୍ତି, ଆଉ କ'ଣ କ'ଣ ଭଲ ଜାଗା ଅଛି ଦେଖିବା ନା ଇଲେ। ଆଣ୍ଟି।
ହଁ, କ'ଣ ହେଲା?
ନମସ୍କାର।
ନମସ୍କାର।
ବୋଲେ ଆପଣ ଏଇଟା କୁଆଡ଼େ ଆଇଛନ୍ତି?
ଆମେ ଏଠି ବରୁଣେଇ ପାହାଡ଼ରେ ଆମର ଅଛି ଭୋଜି, ଏଥିଲାଗି ଆସିଛୁ।
ଭୋଜି ବୋଲେ ଝିଅର ବାହାଘର ହଉଛି କି?
ନାଇଁ, ବାହାଘର ନାଇଁ, ମୋ ପୁତୁରାର ଆଜି ଜନ୍ମଦିନ ତ, ସେ ପୂଜା ଯଚା ହେଇଥିଲା, ମାନସିକ କରାହେଇଥିଲା, ସେଇଥିଲାଗି ଆସିଥିଲୁ।
ବୋଲେ ପୂଜା ଯଚା ହେଇଥିଲା, ହେଲେ ଭଣଜା ଯଚା ହେଇଥିଲା କି ଖାଇବା ଯଚା ହେଇଥିଲା?
ନାଇଁ, ଖାଇବା ଯଚା ହେଇନଥିଲା, ଭଣଜା ଯଚା ହେଇନଥିଲା, ଭଣଜା ପାଇଁ ମାନସିକ କରାହେଇଥିଲା ବରୁଣେଇ ଠାକୁରାଣୀଙ୍କ ପାଖରେ।
ଓହୋ, ତମର ଠାକୁରାଣୀ ଅଛନ୍ତି ନା, ତାଙ୍କ ପାଇଁ କି ଯଚା ହେଇଥିଲା?
ତାଙ୍କ ପାଇଁ ହଁ।
ବୋଲେ ଏଇ ଜାଗାରେ କ'ଣ ମୁଁ ହେଲେ ଶୁଣି ଆଇଲି, ଏଇଟା ବରୁଣେଇ ପାହାଡ଼। ତଳେ କ'ଣ ଲେଖା ହେଇଛି? ବରୁଣେଇ କରୁଣେଇ ଦି ଭଉଣୀ କି?
ଦି ଭଉଣୀ, ଦି ଠାକୁରାଣୀ ସେମାନେ, ଦି ଭଉଣୀ ସେମାନେ। ସେମାନେ ଏଠି ପୂଜା ପାଉଛନ୍ତି। ଆଉ ଆମର ଖୋର୍ଦ୍ଧା ରାଜାଙ୍କର ସେ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ପୂଜା କଲେ ରାଜା ଯୁଦ୍ଧକୁ ବାହାରନ୍ତି।
ଏତେ କିଏ?
ହଁ, ତମେ ଜାଣିନ?
କାଣ ଜାଣି ହେ?
ଆଉ କୁଆଡ଼େ ଆସିଛ?
ଦେଖ ହେ, କେଡେ କଥା।
କି କଥା, ତମେ ନ ଜାଣି କେମିତି ଆସିଛ? କଣ ବୁଲିବାକୁ?
ନା ହେ।
ପିକନିକ ସ୍ପଟ? ଆଉ କୁଆଡ଼େ ଆସିଲ?
ହେଲେ ଏଇପଟେ ମୁଁ ଯାଉଥିଲି।
ହଁ।
ବୋଲେ ତମର ଏଇ ସହର ଲୋକମାନେ କେଣ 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 ଜାଗାରେ ରହୁଛନ୍ତି, ବୋଲେ ମତେ ଜଣା ନାହିଁ ନା ଏଇ ଜାଗା, ବୋଲେ ଦେଖିବା ପାଇଁ ଆସିଥିଲି।
ନା, ଏଇଟା ବଢିଆ ଜାଗାଟା, ଏଇଟା ପିକନିକ ସ୍ପଟ ଅଛି, ଲୋକ ସବୁ ଆସନ୍ତି। ମାନସିକ Picnic spot.
କଣ ଅଛି? ବୋଲେ ସେଟା କଣ ଏ?
ଏଇଟା ବୁଲିବାକୁ ଆସନ୍ତି, ଛୁଆ ଭୋଜି କରନ୍ତି, ଖୁସି ହୁଅନ୍ତି।
ବୋଲେ ତାଙ୍କ ଘରେ ଜାଗା ନାହିଁ କିଏ?
ଏଠି ସବୁ
ତମର କହନ୍ତି ତମର କେଣ ଭାଷାରେ କହୁଛନ୍ତି କି କିଚେନ ରୁମ୍ ନାହିଁ କିଏ?
ନାଇଁ, କିଚେନ ରୁମରେ ଏଠି ଚଳେନି। ଏଠି ଗୋଟେ ପୁରା ଖୋଲା ଜାଗାରେ ସମସ୍ତେ ଭୋଜି କରନ୍ତି, ଖୁସି ହୁଅନ୍ତି, ବନ୍ଧୁବାନ୍ଧବ ଡାକନ୍ତି, ସମସ୍ତେ ଆସିକି ଯେମିତି ନିଜକୁ ଉପଭୋଗ କରିବେ। ଖେଳ ଆଉ ଥଟ୍ଟା ମଜା, ବନ୍ଧୁବାନ୍ଧବ ଶଙ୍ଖଳିବା ସବୁ ଏଇଠି ଏକା ସାଙ୍ଗରେ ହେଇଯାଏ।
ଏତେ କିଏ?
ହଁ।
ଏତେ ଜିନିଷ ଏଇଠି ହଉଛି କି?
ହଁ।
ବୋଲେ ମୋର ଘର କୋଉଠି ଜାଣିଛ ନା?
ତମ ଘର କୋଉଠି କୁହ, ତମେ କାହିଁ ଆସିଛ ଏଇଠି କୁହ, ମତେ ଏତେ କଥା ପଚାରନି, କୁହ।
ବାପ, ଦେଖ ହେ, ବୋଲେ କହିଲି ନା ମୋର ଘର ବ୍ରହ୍ମପୁର।
ହଁ।
ଦିଗପହଣ୍ଡି ଜାଣିଛ ନା?
ହଁ, ଦିଗପହଣ୍ଡି ଜାଣିଛି, ଜାଣିଛି, ହଁ।
ହଁ, ବୋଲେ ମୋ ଘରଟା ସେଇଠି। ବୋଲେ ମୁଁ ଘରୁ ହେଲେ ରାଗି ପଳେଇ ଆସିଛି।
ଆଉ ତାହେଲେ ଠିକ ଅଛି, ଏଇଠି ଆମର ଅଛି ଖାଇବା, ଭୋଜି ଦିଆହଉଛି, ଏବେ ଖାଅ ସେଠି, ତାପରେ ଚାଲ ବରୁଣେଇକି ଦେଖେଇଦେବି, ଦେଖିବ ହେଲା କି, ତାପରେ ଗାଡ଼ି କରିକି ନେଇ ତମ ଘରେ ଛାଡ଼ି ଦେଇକି ଆସିବି।
ଆଣ୍ଟି।
ହଁ।
ବୋଲେ ଆସିଛି ଆଜ୍ଞା, ମୁଁ ଆଗକୁ ଆଉ କଣ ଦେଖିବା?
ନାଇଁ, ତୁ କୁଆଡ଼େ ଯିବୁ?
ନାଇଁ, ମୁଁ ଯିବି।
ଏକୁଟିଆ ଯିବାର ନାହିଁ, ମୁଁ ଆଉ ତ ଛାଡ଼ିବି ଏଇ, ଏଇ, ଡାକୁ ପୋଲିସ ବାପା ପାଖରେ ଖବର ଦେବା।
ମୁଁ ଯିବି। ବେଲେ ବେଶୀ ଭୋକ ହବାରେ, କୋଉଠି ଖାଇ? ଏ ବାପ, ଏଇଠି ଭଲ ଦୋକାନଟା ଅଛି ଏ, ଖାଇବାକୁ ଯିବା ନା?
କ'ଣ ଖାଇବେ ଆଜ୍ଞା, ଭେଜ୍ ନନ୍ ଭେଜ୍?
କଣ?
ସାଧା ନା ଆମିଷ, ଭେଜ୍ ନନ୍ ଭେଜ୍?
ବୋଲେ ଇଣ୍ଡିଆ ଗୋଟେ କଣ ଖାଇବା ଅଛି କି?
ଭେଜ୍ ନା ନନ୍ ଭେଜ୍?
ବୋଲେ କଣ ଖାଇବା ତମକୁ ଜଣା ଅଛି? ବୋଲେ ତମର ସ୍ପେଶାଲ ଖାଇବାଟା କଣ ଅଛି ସେଇଟା ଆଣ ହେ।
ଚିକେନ୍ ବିରିୟାନୀ।
କଣ?
ଚିକେନ୍ ବିରିୟାନୀ।
ବୋଲେ ଖାଇବା ନା ଶୁଣି ତ ମୁଣ୍ଡ ବଡ଼ କିରିକିରା ହେଇଯାର, ଖାଇଲେ କଣ ହ? ଯା ହେ ଆଣ।
ଠିକ୍।
ଶୁଣ ହେ, ବୋଲେ ଗୋଟେ ଥଣ୍ଡା ପାଣି ବୋଟଲଟେ ଦେବ ନା?
ପାଣି ବୋତଲଟା।
ବେଲେ ଏଇ ସହର ରହିଲେ ମତେ କଣଟା କଣ ଇଂଲିଶ ଶିଖିବାକୁ ପଡ଼ିବ। ଏତେ ବାଟ ଗଲେ କିଏ କଣ କଣ କହୁଛନ୍ତି ବୋଲେ ମୋର ହେତୁ ପଡୁନି, ବୁଝା ତ ପଡୁନି, ହେତୁ କଣ ପଡ଼ିବ। ହଉ ବେଲେ ଆଜି ମତେ ବେଶୀ ଭୋକ ଲାଗିବରେ, ଜଲ୍ଦି ଖାଇ ଆଣ। ଭାଇନା, ବେଲେ ତମେ ଗୋଟେ କଥା ପଚାରି କହିବ ନା, ତମର ନାଁଟା କଣ ଏ?
ରଞ୍ଜନ।
ରଞ୍ଜନ କଣ ଅଧା କଟି ଯାଇଛି କି ଅଧାରୁ?
ରଞ୍ଜନ ପାଲ।
ପାଲ ବେଲେ କଣ କି ଜାତି ତମର?
ଖଣ୍ଡାୟତ।
ଖଣ୍ଡାଇ ଦିଏ। ଏଇଟା କଣ ଏ? ବେଲେ ପଇସା ଦେଇକି ଏଇଟା କଣ ଖାଇବି? ଏଇଟା କଣ? ଏଇଟା ପାଣି ନା କଣ? ଘଣ୍ଟେ ହେଲାଣି ଦେଇଛ, ବେଲେ କିଛି ଭଲ ଲାଗୁନି। ଡାକ ଏ ତମର ମ୍ୟାନେଜରକୁ କି ତମ ମାଲିକକୁ ଡାକ ହେ। କଣ ଦେଖିଛ? ଶୁଭୁଛି ନା? ବେଲେ ଡାକ ଏ ତମ ମାଲିକକୁ।
ହେଲା।
କାଣେ ଦେଖ ଏ, ବେଲେ ସହରରେ ପଇସା ଦବ ବୋଲେ ଠିକ ସେ ଖାଇବା ମିଳିବନି। ଭଲ ଖାଇବା ଥିଲେ ହେଲେ ଭଲ ଖାଇବା ମିଳୁନି। କଣ ହେ, ଧୀର କରି ବସି ପଡ଼ିଲେ ନା? ହେ, ବସନ୍ତୁ ବସନ୍ତୁ। ଆପଣଙ୍କ ଦୋକାନଟା ମୁଁ ଆଉ କଣ କହିପାରି କିଏ?
ମ୍ୟାଡ଼ାମ୍, କ'ଣ ଅସୁବିଧା ହେଲା କୁହନ୍ତୁ।
କଣଟା ସୁବିଧା ହେଲା ପଚାରୁନାହାନ୍ତି ସେଇଟା କହି।
କୁହନ୍ତୁ କ'ଣ ଅସୁବିଧା?
ସୁବିଧା ହେଲା ହେଲେ ଆପଣଙ୍କର କଣ ଥଣ୍ଡା ପବନଟା ଲଗେଇଛ ହେଲେ ସେଇଟା ବସି ଖାଉଛି। ବୋଲେ ଖାଇବା ଦେଇଛନ୍ତି ଦେଖ ଏ, କଣ କଣ ଏଠି ପଶିଛି ଏଇଟା କଣ ଦେଖ। ଆଏ ବାପ, ଖାଇବା ଧରୁ କଣ ବାହାରୁଛି ଦେଖ। ବୋଲେ ଏମିତି କିଛି କହିଏ ନା ଏମିତି ଖୁଣ୍ଡୁଡ଼ା ଭଳିଆ ବସିଥିଏ?
ଆଜ୍ଞା, ଭୁଲ ହେଇଯାଇଛି, ସରି। ଆପଣ ଖାଆନ୍ତୁ, ପୁରା ମୋର ସବୁ ସଫାସୁତୁରା ଅଛି, ଆପଣ ଆରାମରେ ଖାଆନ୍ତୁ। ଆଉ ଦେଖନ୍ତୁ ବି, ସମସ୍ତେ ଖାଉଛନ୍ତି, ପୁରା ଗହଳି ଅଛି।
ଏତେ କିଏ?
ଆଜ୍ଞା।
ବେଲେ ଏଇଟା ଭୁଲରେ ପଶିଛି ନା?
ଆଜ୍ଞା।
ହଉ, ଭଲ ଅଛି ନା?
ଆଜ୍ଞା।
ଠିକ ଅଛି ନା? ହଉ, thank you. ବେଲେ ଜାଣିଛନ୍ ନା, ଏମିତି ଚେୟାର ନ କଲେ ନା ଏମାନେ ହେବେନି। ବେଲେ କେମିତି ରାନ୍ଧୁଛନ୍ତି, କ'ଣ ରାନ୍ଧୁଛନ୍ତି ବେଲେ ଆମକୁ ଜଣାଅଛି କି? ଆମେ ତ ଡାଇରେକ୍ଟ ଆସି ବସି ପଡୁଛୁ, ଏସି ରୁମ୍ରେ ବସି ଖାଇବା ମାଗି ଦଉଛୁ। ବେଲେ କଣ ଦଉଛନ୍ତି, କ'ଣ ଦଉଛନ୍ତି ତାଙ୍କୁ ଜଣା ହେ।
କାର୍ଡ଼
ବେଲେ ଶୁଣନ୍ତୁ, ଏ ଜାଇର କଥାଟା ହେତୁ ରଖିଥିଏ, ଭଲ ପଇସା ଦେ ହେଲେ ଭଲ କି ଦେଖିକି ଖାଇବେ। ହଁ, କେତେ ପଇସା ହେଲା ଭାଇନା?
100 ଟଙ୍କା ଦିଅନ୍ତୁ।
ବୁଝିଲେ ନା? ବେଲେ ଆପଣ ଟିକେ ଖାଇବା ରୋଷେଇ କରୁନାହାନ୍ତି କି? ବେଶୀ ଭଲରେ କରିବେ, ନହେଲେ ସେ ଯୋଉ ଖାଇବାର ଇନ୍ସପେକ୍ଟର ଅଛନ୍ତି ନା, ପୋଲିସ ବାଲା, ବେଲେ ଆସି ସବୁ ଯାକ ଖାଇବା ଫୋପାଡ଼ି ଦେବାର।
ଆଜ୍ଞା।
ଭଲରେ ଦଉଥିବେ, ବୁଝିଲେ ନା?
ହଁ।
ମୋ ନାଁ ମନେ ରଖିଲେ ନା? ଜାଣିନଥିବେ, ଯାଇ ମୁଁ ପୁଣି ଆସିବେ ଖାଇବା ପାଇଁ। ଜାଣିଛନ୍ତି ନା, ବୋଲେ ଆପଣଙ୍କର ସହର ଝିଅଟା ଏତିକି ସୁନ୍ଦରୀ କ'ଣ ପାଇଁ? ମୁଁ ହେଲେ ଜାଣିଛି, ସିକ୍ରେଟ କଥା କହି ନା। ହେଲେ ତମ ଏଠି କ'ଣ ଯୋଉ ପାର୍ଲର ଅଛି ନା, ଇନ୍ତି ଇନ୍ତି କ'ଣ ଲଗେଇକି ଆଉ ଇନ୍ତି ଇନ୍ତି କରିକି ସବୁ ସୁନ୍ଦର କରିବ କହୁଛନ୍ତି। ଆମ ଗାଁ ଆଡ଼େ ହେଲେ ବୋଲେ ଅଛି, ବୋଲେ ଏଇଠି କ'ଣ ବେଶୀ ମେସିନ୍ ଫେସିନ୍ ରଖିଛନ୍ତି। ମୁଁ ବେଲେ ତ ଗାଁରୁ ଏତେ ଦିନ ହେଲାଣି ଆସିଲିଣି, ବେଲେ ମୁଁ ଆଜି ଯିବି ନା ଟିକେ ପାର୍ଲର ଇନ୍ତି ସଜ ହେବା ପାଇଁ ଯିବି ନା? କେଉଁ ପାଇଁ? ଏ
ନାଇଁ, ଖୋଲିବି ନା। କ'ଣ କରିବେ?
ହଁ।
କ'ଣ କରିବେ? ଆଇବ୍ରୋ କରିବେ?
ହେଁ?
ଫେସିଆଲ, ହେୟାର କଟ୍?
କିଏ କହୁଛ?
କ'ଣ କରିବ? ଆଇବ୍ରୋ କରିବ ନା ଫେସିଆଲ କରିବ ନା ମେନିକ୍ୟୁର ପେଡିକ୍ୟୁର, କ'ଣ କରିବ?
କାଇଁ ବେଲେ ମୁଁ କ'ଣ ଅସୁନ୍ଦର ଦେଖାଯାଉଛି କି?
ନା, ତମେ ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ କ'ଣ କରିବ?
ବେଲେ ଏଇଠି ଯିଏ ହେଲେ ଆସୁଛନ୍ତି ସବୁ କିଛି କଣ କଣ କରିବାକୁ ପଡୁଛି କି?
ହଁ।
ବେଲେ ଏଠି ସବୁ ଝିଅମାନେ ଆସି ବେଶୀ ସୁନ୍ଦର ଦେଖାଯାଉଛି ନା, ମୁଁ ବି ବେଶୀ ସୁନ୍ଦର ଦେଖାଯିବି ନା?
ହଁ।
ଏଇଟା କିଏ ପାଗଳ କରୁଛ କି ଏଥିରେ?
ପାଗଳ ନାହିଁ।
ହେୟାର ସ୍ପା ହଉଛି।
କଣ?
ଏଥିରେ ତମ ହେୟାର ସ୍ପା ହଉଛି।
ବେଲେ ଓଡ଼ିଆ କୁହେ, ମୁଁ ବୋଲେ ଇଂଲିଶ କଣ ବୋଲେ ଜାଣିନି।
ଏଇଟା ଆମର ଚୁଟି ସଫା ହଉଛି।
ବେଲେ ଆମର ତ ଗାଧୁଆରେ ପାଣି ଢାଳି ପକେଇଲେ ସଫା ହେଇ ପଡୁଛି, ତମର ଏଇଟା କିଏ ହଉଛି?
ଏଇଟା ଆମର ବାମ୍ଫ ଦିଆ ହଉଛି। ଏଇଟା ଗୋଟେ କ୍ରିମ ଲଗା ହଉଛି ମୁଣ୍ଡରେ, ଏଇଟା ବାମ୍ଫ ଦିଆ କରିବ।
ଏ ବାପ, ମଣିଷଟା ଚାଉଳ ନା ଅଣ୍ଡା ହେ ବାମ୍ଫ ଦଉଛ?
ଏଇଟା ଆମ ଚାଉଳ ଭଳିଆ ବାମ୍ଫ ଦିଆ ହଉଛି।
ଏତେ କିଏ?
ହଁ, ଏତେ ଇଏ ସୁନ୍ଦର ଦେଖାଯିବ କେମିତି?
ମୁଁ ଟିକେ ବାମ୍ଫ ଦେବ କୁନୁ।
ହଁ।
ହେବ ନା?
ହଁ, ହବ।
ବୋଲେ ଏତେ ମୁଣ୍ଡ ପଶିନି କିଏ ଜାଣିଲା, ବୋଲେ ପାଗଳ କରିଦବ।
ଆମେ ଖୋଲିଦବୁ। ନାଇଁ, ପାଗଳ ହବନି ନା।
ପାଗଳ ହବନି ନା?
ସୁନ୍ଦର ସୁନ୍ଦର ହେଇଯିବ।
ବୋଲେ ସେଇଟା ସତେ କିଏ? ବୋଲେ ତମ ଭଳିଆ ଦେଖାଯିବି ନା?
ବହୁତ, ହଁ, ପୁରା ସୁନ୍ଦର ଦିଶିବ।
ହଁ, ବହୁତ ସୁନ୍ଦର ଦେଖାଯିବ।
ବୋଲେ ଏଇଟା କଣ ଏ? ବୋଲେ ଆଖି ଫୁଟିଗଲେ ଦେଖଉଛ କିଏ?
ନା, ଏଟା ଫେସିଆଲ ପାଇଁ ଦିଆହଉଛି, ବାମ୍ଫ ଦିଆହଉଛି।
ବୋଲେ ସବୁଥିରେ କଣ କିଏ ବାମ୍ଫ ଖାଲି ପକଉଛ? କିଏ ହସୁଛ? ବୋଲେ ମୁଁ ଭୁଲ
ସବୁଥିରେ
ନା
ଭୁଲ କହିଦେଲି କି?
ନା, ସେ ଦିଆ ହବନି, ସେ ସୁନ୍ଦର ଦେଖାଯିବ କେମିତି?
ନା, ଭୁଲ। ଏଇଟା ହେୟାର ସ୍ପା, ଏଇଟା ଚୁଟି ସ୍ପା ବାମ୍ଫ ଦିଆଯାଏ, ଏଇଟା ଫେସ୍ରେ ଦିଆଯାଏ ବାମ୍ଫ।
ବେଲେ ଏଇଟା ଚୁଟିର ବାମ୍ଫ, ସେଟା ମୁହଁର ବାମ୍ଫ, କୋଟା ହାତର ବାମ୍ଫ, କୋଟା ପାଦର ବାମ୍ଫ।
ମୁହଁର ନା, ଏଇଟା ମେସିନ୍, ଆମର ଏଇଟା ମେସିନ୍ ଅଛି। ଏ ମେସିନ୍ରେ ଦେଖାହେଲେ ଆପଣଙ୍କ ସ୍କିନ୍ ଦେଖାଯିବ, ମାନେ ଫେସ୍ରେ କ'ଣ ହେଇଛି, ପ୍ରୋବ୍ଲେମ୍ କ'ଣ ହେଇଛି ଆମେ ଦେଖିପାରିବୁ।
ଏଇଟା ଜବୁ କାଚଟା କିଏ?
ହଁ, ଜବକାଚ ଟାଇପ୍ର ଏଇଟା।
ଏ ବାପା, ଆମର ପାଠ ପଢିବା ଦେଖାଉଛି, ତମର ଏଠି ମେକଅପ୍ ସାମାନରେ ବି ଦେଖାଉଛି କିଏ?
ମେକଅପ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯିବ ନା? ତମେ ଏବେ ସୁନ୍ଦର ଅଛ ନା, ଆହୁରି ସୁନ୍ଦର ହେଇଯିବ।
ସେତିକି
ହଁ, ଐଶ୍ୱର୍ଯ୍ୟା ଭଳିଆ ଲାଗିବ ତମେ ଏତେ।
ରଖ ହେ, ବେଲେ ମତେ ଅଣ୍ଡା ମିଳିବନି ତାପରେ ଆଉ ବେଲେ ହିରୋଇନ ହବାକୁ ପଡିବ।
ନା, ସେଇଟା ଭଲ ନା।
ବେଲେ ଆପଣ ଏଠି କାମ କରି ଆସୁଛନ୍ତି ନା? ଏଇଟା ମୁହଁରେ ନିର୍ବନ୍ଧ ପରେ ଭାଙ୍ଗିଗଲା କି ବାହାଘର?
ବାହାଘର ନିର୍ବନ୍ଧ ପରେ ଭାଙ୍ଗି ଯାଇଛି ତ ପୁଣି ଏବେ ହବ ଆଉ ଥରେ କହୁଛନ୍ତି।
ଫେରେ ଚିକଚାକ ହେଇକି ଗଲେ ଫେରେ ହେଇଯିବ।
ଏତେ କିଏ? ବେଲେ ତମ ସହରରେ ଦି ଥର ବାହାଉଛନ୍ତି କି?
ହଏ।
ହଁ,
ହଁ ହଉ।
ଆୟ ବାବା, ବେଲେ ଆମର ସେଠି ପୁଅଟା ହେଲେ ଝିଅଟାକୁ ଅନେଇ ପକେଇଲେ ସିଏ ବାହା, ନହେଲେ ସମସ୍ତେ ଗାଁଠୁ ତାକୁ ତଡ଼ି ପକେଇବାର, ଜାଣିଛ ନା?
ଏମିତି କି ଆମର ଇଆଡ଼େ ସହରରେ ଦି ଦିଟା ବାହା ହଉଛନ୍ତି।
ହଁ। ଆୟ ବାବା, ଏତେ କିଏ? ବେଲେ ମୁଁ ଗାଁର ପିଲାମାନେ ବଡ କଷ୍ଟରେ ଅଛନ୍ତି, ତମେ ଏଠି ବେଲେ ସଉକ କରୁଛ।
ହଁ, ବଢିଆ ମଜାରେ।
ଗାଁର ଭଲିକା ବାହା ହଉନାହାନ୍ତି ନା ଆଉ ଆମେ ଏଠି ଆସିକିରି ଚିକଚାକ ହେଇଗଲେ ସାଙ୍ଗେ ସାଙ୍ଗେ ରାଜି ହେଇଯାଉଛନ୍ତି।
ଏତେ କିଏ? ବେଲେ ମତେ ଇଣ୍ଟି କରିଦଉନ।
ନିହାତି ଆସ।
ଆସନ୍ତୁ।
କରି ନା?
ଆସ କରିବ। ହଁ, କଣ କରିବ ତୁମେ?
କଣ କରିବ?
ତୁମେ କଣ କରିବ?
ହେଲେ ତମର ଏଟା କେତେ ସାଇଜା ଦେଖାଯାଉଛି, ମୋର ଦେଖିବା ଭାଲୁ ଲାଙ୍ଗୁଡ଼ ଭଳିଆ ଦେଖାଯାଉଛି।
ଆଇବ୍ରୋ କରିଦେବୁ ଆମେ ଭଲ ଭାବରେ।
କରିଦବ ନା?
ହଁ, ନା, କାଟିବନି।
କାଟିବନି ତ? ଜାଣିଛ ନା, ବେଲେ ଆମର ଗାଁରେ ଗୋଟେ ପାର୍ଲରଟେ ଅଛି, ବେଲେ ସେଠି ଆମେ ଯାଉ, ହେଲେ କେବେ କେବେ ଲୁଚି ଲୁଚି, ବାପା ହେଲେ ପଇସା ଦଉନି, ବାବା ହେଲେ ପଳଉଥିଲେ, ଆମେ ଲୁଚି ଲୁଚି ଆସିବାର। ହେ, ତାଙ୍କର ଏତେ ଗୁଡ଼ା କଣ କଣ ଟୋପି, ଏଇଟା ଟର୍ଚ ଲାଇଟ୍, ଏତେ କଥା ନାହିଁ ହେ। ହେଲେ କଣ ଖଟା ପଡିଛି ତମର ଏଠି ପଡିଛି, ତାର ଗୋଟେ କାଠ ଖଟଟା ପଡିଛି, ସମାନେ ଶୋଇ ପକେଇବାର, ଇନ୍ତି ସୂତା ଧରିକି ଘିଞ୍ଚି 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 ଦବାର, ବେଶୀ ଦରଦ କରିବାର ହେ।
ନା, ଆମର ଦରଦ କରିବୁନି, ଆମର କ୍ରିମ୍ ଲଗେଇଦମୁ, ଦରଦ ଜମା ହବନି।
ଏତେ କିଏ? ବେଲେ ତମର ଏଠି ସବୁ ଖାଲି ମାଇ ପିଲାମାନେ ଆସି କରୁଛନ୍ତି ନା?
ହଁ, ମାଇ ପିଲା, ଅଣ୍ଡ୍ରା କେହି ଆସୁନାହାନ୍ତି।
ଅଣ୍ଡିରା ପିଲା କରୁନାହାନ୍ତି ନା?
ନା ନା, କେହି ଅଣ୍ଡ୍ରା ଆସୁନାହାନ୍ତି।
ହଁ, ଏତେ ଲାଗି ନହେଲେ ତମ ଘର ଲୋକ କଣ ଛାଡନ୍ତି କି? ଅଣ୍ଡିରା ପିଲାଙ୍କ ଚୁଟି କାଟିବାଟା କଣ ବାରିକ କି ହେଇଗଲା?
ହଁ,
ତମେ ସବୁ ବାରିକ ପିଲା ନା?
ନା ନା,
ନା ନା, ବାରିକ ନୁହଁ, ଆମର ବ୍ରାହ୍ମଣ।
ବେଲେ ବ୍ରାହ୍ମଣ ପିଲା ହେଇ ଚୁଟି କାଟୁଛ କି?
ନା,
ବେଲେ ତମେ କିଏ ଏ?
ଆମେ ବ୍ରାହ୍ମଣ।
କିଏ ଏ ତମେ ବ୍ରାହ୍ମଣ ହେଇକି କଣ ଚୁଟି କାଟୁଛ? ଅନ୍ୟ ଲୋକମାନଙ୍କର କଣ ବାମ୍ଫ ଦଉଛ? କଣ କଥା ବେଲେ ମୁଁ ବୁଝିପାରୁନି।
ଏଠି ପୁରା ଖାଲି ସୁନ୍ଦର କର, ଖାଲି କଣ ଚୁଟି କଟା ହଉଛି, ସୁନ୍ଦର କରା ହଉଛି ନା।
ସେ ଯୋଉ ଇନ୍ତି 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 ଯୋଉ ଚାଲିଛନ୍ତି ତାଙ୍କ ପାଇଁ କିଏ?
ହଁ ହଁ ହଁ, ତାଙ୍କ ପରି।
ତମେ ସେମାନଙ୍କୁ ଠିକ କରୁଛ କିଏ? ବେଲେ ମୋଟେ କରିଦଉନ, ମୁଁ ଟିକେ ବସି ନା, ମୁଁ ଟିକେ ଇନ୍ତି ଇନ୍ତି କରିଦବ ନା, ବେଶୀ ଭଲ ଲାଗି ନା?
ହଁ, ଆସ, ବସ। ହଁ, ବସ। ହଁ, ବହୁତ ସୁନ୍ଦର ଦେଖାଯିବ।
ହିମାଳୟରେ ପର୍ବତରେ ଚଲାବେଳେ ଏତିକି ଡର ଲାଗିନଥିବ ହେ? ଇନ୍ ଶୋଇ ନା?
ବସ। ହଁ, ସେମିତି ଶୁଅ।
ହଁ, ଆରେ
ତମ ଗାଁରେ ଏଟା ନାଇଁ ନ କିଏ?
କିଏ?
ତମ ଗାଁରେ ଏତେ ଚେୟାର ନାହିଁ କି?
ବେଲେ ଆମର ସେଠି କଣ ପ୍ଲାଷ୍ଟିକ ଚେୟାର ପକେଇ ପକଉଛନ୍ତି, ଆଉ ଏଇଟା ହେଲେ କଣ ଲାଗୁଛି, ଗଦିଟା ଗଦିଟା ଲାଗୁଛି। ଆଉ ଏତେ କିଏ?
ଏଇଟା ସହରର ଚେୟାର ନା।
ବେଲେ ତମର ସହର ତ ସବୁ ଭଲ, ବେଲେ ମଣିଷ ମାନେ ଟିକେ ଡର ଲାଗୁଛି।
ଡରିବନି ତ?
କିଅ ଏମିତି ମାଡି ଓଷା ଗାଉଛ?
ଏଟା ଆମେ ଧରିଲେ ଠିକ ସେପଟା ଠିକ ଆସିବ।
ନାଇଁ ହେ,
ଧରିଲେ ଠିକ ହବ ପୁରା, ବସ।
କେତେ ସୁନ୍ଦର ଦିଶିବ।
ବଢିଆ ଦେଖାଯିବ,
ନା ମତେ ହେଲେ ଡର ଲାଗୁଛି।
ଜମା ଡରିବନି, କେତେ ସୁନ୍ଦର ହେଇଯିବ।
କିଛି ହବନି, ତମେ ବସ।
ଆ ନାଇଁ ହେ, ମୋର ହେଲେ ତ ନାଇଁ ହେ, ନାଇଁ ନାଇଁ
ବସ, କୁଆଡେ କୁଆଡେ ଯାଉଛ କୁଆଡେ? ବସ।
ଆଇସ୍ ଲଗେଇଦବୁ, ବରଫ ଲଗେଇଦବୁ, ପୁରା ଥଣ୍ଡା
ଆସ ଆସ
ନାଇଁ ହେ, ବେଲେ ତମକୁ ନମସ୍କାର,
ହେଇଯିବ।
ଆସ।
ନାଇଁ ମୋର ଦରକାର ନାହିଁ, ବାଇ। ଅମ୍ମା, ବେଲେ ଯାଇଟା ଏତିକି ଦୌଡ଼ି ଦୌଡ଼ି ପୁରା ଥକି ଯିବାରେ। କାହା ଘରକୁ ଯିଏ ପାଣି ମୁନ୍ଦଟେ ପିଇବା ପାଇଁ? ଆପଣଙ୍କ ଘରକୁ ଯିବି କିଏ? ହଁ, ବେଲେ ଯେମିତି ହଁଟା ମାରୁଛନ୍ତି ସତେ କିଏ, ମୁଁ ଯେମିତି ତମ ଘରକୁ ଏଇନେ ପଳେଇ। ଆଉ କାହା ଘରକୁ ଗଲେ ହେଲେ ପାଣି ମୁନ୍ଦଟେ ମିଳିବ? କାହା ଘରକୁ ଯିବି? ବେଲେ ଗୋଟେ ବାବାଟେ ଘରକୁ ଯିବା ନା? କିଅ କହିଲ? ନା ହେ, ମୁଁ କିଅଣ ପାଇଁ ତମକୁ ଗୁଣି କରି? ବେଲେ ଇନ୍ତିଆ ଗୋଟେ ବାବା ଘରକୁ ଯିବା ନା? ବେଲେ ତାର ଇନ୍ତି ଦାଢି ଅଛି, ଆଉ ଇନ୍ତିଆ ଗୋଟେ ବାଡି ଧରିକି ଢିଙ୍ଚି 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 କରିଛନ୍ତି, ଆଉ ହେଲେ କିଅଣ ସେ ମନ୍ତ୍ରୀ ଫନ୍ତ୍ରୀ କିଅଣ ଅଛନ୍ତି, ଯିଆ ନା? ହଁ ହେ, କି ଶାଣି ବେଲେ ମତେ ଜଣା ନାହିଁ, ସେଇଠି ଯିବା ନା ତାଙ୍କ ସହିତ ଭେଟ କରିବା ପାଇଁ। ଇଲେ ଆଜ୍ଞା, କିଏ? ନମସ୍କାର ହେ।
ନମସ୍କାର।
ମୁଁ ବସିପାରି ନା ଟିକେ?
ବସନ୍ତୁ ବସନ୍ତୁ।
ବସିପାରି ନା?
ହୁଁ।
ଆପଣ ନା ହେଲେ ବେଶୀ ଶୁଣୁଥିଲି, ଏତେ ଲାଗି ଏପଟେ ଯାଉଥିଲି ହେଲା ବେଲେ ଆମ ଡ୍ରାଇଭର ପିଲାଟା କହିଲା, ବୋଲେ ସେଇ ଯୋଉ ପ୍ରସନ୍ନ ଆଜ୍ଞା ଅଛନ୍ତି ବୋଲେ ଏଇଠି ରହୁଛନ୍ତି, ବୋଲେ ମୁଁ ଆସିଲି ଟିକେ।
ହୁଁ।
ଭଲ ଲାଗିଲା ନା ଆପଣଙ୍କୁ?
ଭଲ ଲାଗିଲା, ଭଲ ତମେ ଆସିଲ, ଭଲ ହେଲା, କାରଣ ଆମ ଦରବାର ଚାଲିଛି, ସବୁ ଲୋକଙ୍କ ସବୁ ବହୁତ ଲୋକ ଭିଡ଼ ଅଛି ତମ।
ହଁ ହେ, ଆପଣଙ୍କୁ ବେଲେ ବେଶୀ ଭଲ ପାଉଛନ୍ତି। କେତେ ଲୋକ ହେଲେ ଦାଣ୍ଡଟାରେ ଏତେ ଲୋକ ଛିଡା ହେଇଛନ୍ତି, ମୁଁ ଭାବିଲି କଣ ବାହାଘର ଫାହାଘର ଦେଖିଲେ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। ମତେ କିଏ ଜାଣିଲେ ନା?
ହୁଁ।
କିଏ ମୁଁ?
ମୁଁ ଜାଣିନି ମ, ତମର କ'ଣ କାମ ଅଛି କହ, କରିଦେଇ ପଳେଇବ।
ମୋର ବେଲେ କିଛି କାମ ନାହିଁ, ମୁଁ ହେଲେ ଇନ୍ତିଟାରେ ଆପଣଙ୍କୁ ଦେଖିବାକୁ ଆସିଥିଲି।
ହେ, ମୋତେ କ'ଣ ଦେଖିବ? ମୁଁ ଗୋଟେ ମଣିଷଟା। ଦେଖିବ ଜଗତରନାଥ ଜଗନ୍ନାଥଙ୍କୁ, ଦେଖିବ ଜ୍ଞାନଦାତା ଗଣପତି ଗଣନାଥକୁ, ଦେଖିବ ମହାକାଳୀକୁ, ଦେଖିବ ଶିବଙ୍କୁ, ମହାକାଳ ଶୋଇଛି ଶିବ ହୋଇ, ମହାକାଳ ଉପରେ ଠିଆ ହେଇଛି ମହାକାଳୀ, ଯିଏ ନିୟନ୍ତ୍ରଣ କରୁଛି ନାରୀ ଏଇ ସମଗ୍ର।
ନାଇଁ ଆଜ୍ଞା, ବେଲେ ସେମାନେ ସବୁ ମନ୍ଦିରରେ ରହୁଛନ୍ତି, ବେଲେ ସେମାନଙ୍କୁ ଆମେ ଯାଇକି ଘଣ୍ଟି ବାଡ଼େଇକି ଶୁଣ ହେ, ଶୁଣ ହେ, ଶୁଣ ହେ ବେଲେ ଖାଲି ଶୁଣୁନାହାନ୍ତି। ଆପଣ ହେଲେ ଧୀରେ ଏମିତି କତେ କଥାରେ ଶୁଣି ପକାଉଛନ୍ତି ବୋଲି କେତେ ଲୋକ ଆସୁଛନ୍ତି, ଜାଣିଲେ ନା?
ଏଇଟା ମୁଁ ଜାଣିଲି ଯେ ଘଟଣାଟି ହେଲା, ମାଂସରେ ତିଆରି, ରକ୍ତରେ ତିଆରି ଗଢ଼ା ମଣିଷ ଶରୀର, ବାପ ମା ଯିଏ ତମକୁ ଜନ୍ମ ଦେଇଛନ୍ତି ତାକୁ ଗୋଇଠା ମାରିକିରି ଏ ପଥର ମାଟିରେ ତିଆରି, କାଠରେ ତିଆରିକୁ ମୁଣ୍ଡିଆ ମାରିଲେ ସେ ଶୁଣିବ?
କେବେ ତ
ପ୍ରକୃତ ଦେବତା ଅଛି ତମ ବାପାଙ୍କ ପାଖରେ, ମାଙ୍କ ପାଖରେ। ତମେ ଯେପର୍ଯ୍ୟନ୍ତ ମରିନ, ତମ ବାପା ମା ତମ ଭିତରେ ଜିଇକି ଅଛନ୍ତି। ବାପାର ହାଡ଼ରେ ତୁମେ ଠିଆ ହେଇଛ, ମାର ରକ୍ତରେ ତମେ ନିଶ୍ୱାସ ନଉଛ, ଛାଡ଼ୁଛ। ତେଣୁ ପ୍ରଥମେ ମଣିଷକୁ ଭଲ ପାଅ।
ହଁ ହେ, ବେଲେ ମୁଁ ସମସ୍ତଙ୍କୁ ଭଲ ପାଉଛି, ବେଲେ ମତେ କିଏ ଭଲ ପାଉଛି ମତେ ଜଣା ନାହିଁ। ବେଲେ ଆପଣ ଗୋଟେ କ୍ୱେଶ୍ଚିନ୍ଟେ କରି ନା?
କରୁନ।
Don't mind.
କିଛି ମାଇଣ୍ଡ କରିବାର ନାହିଁ। I never mind.
ବେଲେ ଆପଣ ବାବା ହେଇଛନ୍ତି, କେତେବେଳେ ହେଲେ ଠାକୁର ପୂଜା କରୁଛନ୍ତି, କେତେବେଳେ ହେଲେ ମନ୍ତ୍ରୀ ହଉଛନ୍ତି, ବେଲେ ମତେ ବୁଝା ପଡୁନି ହେ।
ଯେତେ ତୁମେ ଯାହା ହୁଅ, ଠାକୁର ପୂଜା କରିକିରି ଉଠିଲା ମାତ୍ରେ ପ୍ରଥମେ ସ୍ନାନ କରିଦେବ।
ବେଲେ ଆଗ ଠାକୁର ପୂଜା କରିବେ?
ତାପରେ ଆଗେ ହଁ, ତାପରେ ନାଇଁ, ଆଗେ ଗାଧେଇ ପଡ଼ି ଉଠିଲା ମାତ୍ରେ, ସୂର୍ଯ୍ୟ ଉଦୟ ହେଲା ମାତ୍ରେ ପ୍ରଥମେ ଉଠିଯିବ।
ତାପରେ?
ତାପରେ ସ୍ନାନ ସରିଲା ପରେ ଠାକୁର ଘରକୁ ଯିବ ପୂଜା କରିବା ପାଇଁ। ଏବଂ ଠାକୁରଙ୍କୁ ଯେତେବେଳେ ପୂଜା କରିବ, କ'ଣ କରିବ ନା, ଆମ ବାପା ଅଜାମାନେ ଆମ ପୁଅ ଝିଅମାନେ ଭୁଲି ଯାଉଥିଲେ ଦୀର୍ଘାୟୁ ହେଇପାରିବେ, ଏଇ କାମ କଲେ ଦୀର୍ଘାୟୁ ହେବ।
ନାଇଁ ହେ, ମୋର ବେଲେ କହିବାର କାରଣଟା ହଉଛି, ବେଲେ ବାବା ବେଲେ ଦିନଟା ସାକ ବସି ବେଲେ ଠାକୁର ପୂଜା କଥା, କେତେବେଳେ ଲୋକଙ୍କ କଥା ବୁଝୁଛ, କେତେବେଳେ ମନ୍ତ୍ରୀ ପଦ କରୁଛ, କେତେବେଳେ କେତେବେଳେ କୁଆଡ଼େ କୁଆଡ଼େ ବୁଲୁଛ, କେତେବେଳେ ମିଟିଂ ଆଟେଣ୍ଡ କରୁଛ, କେତେବେଳେ ସେ ଓଟିଭିରେ କଣ ଦଉଛି କି ସର୍କସ ବେଲେ କଣ ଦଉଛି ସେଟା?
ଏ political
political circus ବେଲେ ସେଠି ରହୁଛ, ବେଲେ କେତେ କଥା କାମ ଏମିତି କେମିତି କରୁଛ ହେ?
ଶୁଣ, ଗୋଟେ ବ୍ୟସ୍ତ ଲୋକ ସବୁ କାମ କରିପାରିବ।
ଆପଣ ଏମିତି ବ୍ୟସ୍ତ କାହିଁ ହେଲେ?
ଶୁଣ, ଏ ଗୋଟେ ଲେଜି ଲୋକ ସେ ଯେତେ କହିଲେ ମଧ୍ୟ ଲେଜି। ଏ ବିଜି ଲୋକ, ଶୁଣ, ସବୁ କରିପାରିବ।
ବୋଲେ ଗୋଟେ କଥା ପଚାରୁଛି, ସେଟା କଣ ହେ?
ଏଇଟା ଖାଉଛି ପରା।
ମୁଁ ତ ଏଇଟା ବେଲେ ଖାଇସାରିଲିଣି, ସେଟା କଣ ହେ?
ଓହୋ, ୟା ନାଁ ହେଲା ନାଇଁ, ଏଇଟା ହେଲା ଧର୍ମଦଣ୍ଡ।
ବଇଁଶୀ ଇଏ?
ୟା ନାଁ ହେଲା ଧର୍ମଦଣ୍ଡ।
ବୋଲେ ମାଡ଼ ଖାଉଛନ୍ତି କି?
ନାଇଁ, ଏଇଟା ଜଗନ୍ନାଥଙ୍କର। ତମେ ପୃଥିବୀରେ ଏଡ଼େ ବଡ଼ ଦେଉଳ କୋଉଠି ଦେଖିଛ?
ଦେଖିଛି, ପୁରୀରେ।
ହଁ, ତା ଉପରେ 16 ଫୁଟ ବ୍ୟାସର ଅଷ୍ଟଧାତୁରେ ତିଆରି ନୀଳଚକ୍ର ଗୋଟେ କୋଉ ଜାତିର ଅଛି ଏଡ଼େ ବଡ଼, ଦେଖିଛ? ଆଚ୍ଛା, ତା ଉପରେ 180 ଫୁଟ ଲମ୍ବା ଏଡ଼େ ବଡ଼ ପତାକା କୋଉଠି ଦେଖିଛ? ଯାହା ନାଁ ହେଲା ପତିତ ପାବନ ବାନା। ତେଣୁ ମୋ ଠାକୁର ଜଗା ହେଲା ଗରିବର ଠାକୁର। ତେଣୁ ସେ ଠାକୁର ଏଇଟା ମୋତେ ଦେଇଛନ୍ତି। କୋଉଠି? ଖୋର୍ଦ୍ଧାରେ ଯିବ, ଜାଗୁଳେଇ ପାଟନା, ହାତ ଥିବା ଜଗନ୍ନାଥ ପୁରା ଠିଆ ହେଇଛି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି।
ସେ ଦେଇଛନ୍ତି କି ଏଇଟା?
ସେଇଠି ଏଇଟା ମିଳିଛି ସେଇ ଠାକୁରଙ୍କ ଠାରୁ, ଜଗନ୍ନାଥଙ୍କର ବାନା। ୟା ଭିତରେ ଦାରୁ ବ୍ରହ୍ମ ଟିକେ ଅଛି ଠାକୁରଙ୍କର।
ସେଟା କଣ?
ତେଣୁ ଯିଏ ମାନିଲେ ଦିଅ, ନ ମାନିଲେ ପଥର। ଏଇଟା ମୁଁ ଚାରିଆଡ଼େ ଯୁଆଡ଼େ ଯାଉଛି ସାରା ପୃଥିବୀ ଧରିକିରି ଜଗନ୍ନାଥଙ୍କ କଥା କହୁଛି।
ବେଲେ ଏଇଟା ତମ ସାଙ୍ଗ କିଏ?
ଇଏ ସାଙ୍ଗ ସାଥୀ।
ଏଇଟା ବି ମୋର ବେଲେ ସାଙ୍ଗ। ଏଇଟା ମୁଁ ଯୋଉଟା ଅଛି ଏଇଟା ମୋ ସାଙ୍ଗରେ ଯାଉଛି।
ଯଦି ତମର ସେଟା ତମର ସାଙ୍ଗ।
ହଁ।
ଇଏଟା ମୋର ତାଠୁ ଆହୁରି ଅଧିକ।
ନାଇଁ, ଏଇଟା ବି ମୋର ଅଧିକ।
ତାର ତମର ସେଇଟା ତମର ଆଉଠୁ ଅଧିକ ହବ ନାହିଁ।
ହଁ। ବେଲେ ତମ ପାଇଁ ଏଇଟା ଏତିକି ବଡ ନା?
ଇଏ ଭିତରେ ପଇସା ପତ୍ର ରହିବ, ଟଙ୍କା ରହିବ, ତମର ଲୋଭ ଆସିବ।
କିଛି ନାହିଁ ଏ। ନା, କିଛି ନାହିଁ ୟା ଭିତରେ।
ୟା ଭିତରେ କଣ ଠାକୁରଙ୍କୁ ଦେଖିବାକୁ ବି ଦେଖିପାରିବନି। ତଫାତ ତମର ମୋର ଏତିକି।
ବୋଲେ ମୋ ମା ଗୋଟେ କଥା କହିଥିଲା, ଜାଣିଛନ୍ତି ନା?
କଣ କହିଲା ମା?
ବୋଲେ ଠାକୁର ହେଲେ ଶୂନ୍ୟ।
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 ପରମ ବ୍ରହ୍ମ।
ପରମ ବ୍ରହ୍ମ। ବୋଲେ ସେଇଟା ମୁଁ ଜାଣିନଥିଲି, ଏବେ ଜାଣିଲି।
ଏବେ ହଁ।
ଆ ଭିତରେ ହେଲେ ଶୂନ୍ୟ, କିଛି ନାହିଁ, ହେଲେ ପଇସା ପତ୍ର ନାହିଁ।
ଆରେ
ଆଉ ଗୋଟେ କଥା ପଚାରି ନା, ବୋଲେ ରାଗିଗଲେ ପଚାରିନି।
ନାଇଁ, ରାଗୁଛି କି ମୁଁ? ତତେ ପଚାରୁଛ, ସବୁ ଉତ୍ତର ଦଉଛି।
ଦ ନା?
ହୁଁ।
ରାଗିବ ମୁଁ ଜାଣିଛି, ରାଗିବ ନା?
ନାଇଁ।
ବୋଲେ ସେ ପିଲାଟା କଣ କହୁଥିଲା, ତମକୁ ଚିକେନ ବାବା ବୋଲି କହୁଛନ୍ତି, କଣ ପାଇଁ ଏ?
ବଢିଆ କଥାଟେ କହିଲ। ମୁଁ ପିଲାଦିନେ ଚିଲିଆ କୂଳରେ ମୋର ଜନ୍ମ।
କଣ?
ମୋ ଜନ୍ମ ହେଇଥିଲା ଚିଲିକା କୂଳରେ।
ଓ, ଯୋଉଠି ବେଶୀ ପକ୍ଷୀ ପଶୁ ଅଛନ୍ତି କି?
ହଁ।
ଆମର ସିଆଡ଼େ କି ବ୍ରହ୍ମପୁର?
ପୃଥିବୀର ସବୁ ପକ୍ଷୀ ସେଇଠିକି ଆସନ୍ତି।
ଆଚ୍ଛା, ବେଲେ ଆମର ସିଆଡ଼େ ହେ।
ସେଇଆଡ଼େ ତମରି ଘର ଆଡ଼େ କହୁଛି, ମୋରି ଘର ବି ସେଇଆଡ଼େ। ଶୁଣ।
କି?
ହଁ, ତମ ଘର ଟିକେ ଦୂର ହବ, ମୋର ଆଉ ଟିକେ ପାଖ। ଚିଲିକା କୂଳରେ ମୋର ଜନ୍ମ। ଚିଲିକା କୂଳରେ ପିଲାଟି ଦିନୁ ମାଛ ମାଂସ ସବୁ ଖାଇକି ଆସିଛୁ ଆମେ ଜନ୍ମରୁ। ହଠାତ୍ କିନ୍ତୁ ଛାଡ଼ିଦେବି? ମୁଁ ଯେତେବେଳେ ଯୋଗ କଲି, ମୋ ଗୁରୁ ମୋତେ କହିଲା, ତୁ କେବେ ଭୁଲରେ ଯୋଗ କଲେ ମଧ୍ୟ ଆଇଁଷ ଛାଡ଼ିବୁନି। ଶୁଣ।
ଯୋଗ କରୁଛନ୍ତି ଯୋଗ?
ଶୁଣ, ଯୋଉ ତୁ ଏମିତି ଯୋଗ କରିବୁ ଯେ ଆଇଁଷ ଖାଇବାକୁ ତୋର ଇଚ୍ଛା ହେବନି। ତୁ ଜବରି ଛାଡ଼ିବୁ ନା, ବିଧବା ବ୍ରାହ୍ମଣୀ ଭଳିଆ ତ ଅବସ୍ଥା ହେବ। ବିଧବା ବ୍ରାହ୍ମଣୀ ଗାଁରେ କହିବ, ଆରେ ମୋତେ ଟିକେ ଶୁଖୁଆ ଟିକେ ଦେଲୋ, ମୋ ଝିଅ ଛାଡ଼ୁନି, ମଲା ବେଳକୁ କହିବ। ତେଣୁ ତୋ ଲାଳସା ରହିଯିବ। ତେଣୁ କ'ଣ ହେଲା, ମୁଁ ଯେତେବେଳେ ଯୋଗ କଲି, ତା ପୂର୍ବରୁ ଖାଉଥିଲି। ଏମାନେ ମୋତେ ଡାକିଲେ, ଆଉ ଏକଦମ ଭୋକ ହେଉଥିଲା ମୋତେ ପୁରା, ମାଂସ ଥିଲା, ମାନେ ସେଠି କୁକୁଡ଼ା ମାଂସଟା ଥିଲା।
ବେଲେ ଖାଇଦେଲେ?
ମୁଁ ତ ଗୋଟେ ପରେ ଗୋଟେ ଖାଇଲି ଆଉ ମତେ ଶୁଣ, ତା ପାଖରେ କ'ଣ ଥିଲା ଜାଣିଛ?
ଏଟା ପୁରା ଝାକାସ ଲାଗିଥିବ ନା?
ମଦ ବୋତଲ ଥିଲା।
ତାକୁ ପିଇଦେଲେ ନା କଣ?
ମୁଁ ପିଇଲିନି।
ଆୟ ବାବା, କହିଲି ପିଇ ପକେଇ ଦିଏ।
ନାଇଁ, ମୁଁ ଯେତେବେଳେ ସେ ଚିକେନଟା ଖାଇଲି, ମୋତେ ସେ ଚିକେନ ବାବା ବୋଲି ଡାକିଲେ। ମୁଁ ଯେ ସେ ଦେଖିଲି ଖାଲି ଇଏ ମଦ ପିଉଛନ୍ତି ଢକ୍ ଢକ୍ କରି ସେମାନେ, ଆଉ ମୁଁ ତାଙ୍କୁ ୱାଇନ୍ ବାବା ଡାକିଲି।
ସେଟା କଣ?
ମଦ ପିଇବାକୁ ମଦ ବୋଲେ ୱାଇନ୍ ଇଂରେଜୀରେ। ମୁଁ ତାଙ୍କୁ ୱାଇନ୍ ବାବା ଡାକିଲି।
ଇଂରେଜୀ କଣ?
ତେଣୁ ଯେତେବେଳେ ମୁଁ ୱାଇନ୍ ବାବା ଡାକିଲି, ବାବା ତମର କିଏ ଚେଲା ହେ? ମୁଁ କହିଲି ତମେ ଯେତେ ଅଛ ବତି ପେଲା ସବୁ ମୋର ଚେଲା। ମଦୁଆ ଲୋକ ଗୁଡ଼ାକ ଯେଉଁମାନେ ମୋତେ ଡାକନ୍ତି ଚିକେନ ବାବା ବୋଲି, ସେଗୁଡ଼ା ମଦ ପିଇଥିବେ, ସେଟା ମଦୁଆ ଲୋକ। ଭଲ ଲୋକ ମୋତେ କେବେ ଡାକନ୍ତି ନାହିଁ। ଭଲ ଲୋକମାନେ ମୋତେ ପ୍ରେମରେ ବାବା ବୋଲି ଡାକନ୍ତି।
ମୁଁ ହେଲେ କଣ ଡାକି?
ତମେ ସେଇ ବାବା, ତମେ ମୋ ମା। ଏଇ ଭାବନାଟା ଯେତେବେଳେ ମନରେ ଆସିବ, ତମେ ଉଦାର ହେଇଯିବ।
ମୁଁ ଖାଇନା?
ଖାଅ। ଆତେରି ମତେ ବନ୍ଦ କରିଦେଉଛ କହିବାରେ ଆଉ।
ମୁଁ କହେ।
ଯାଇ କ'ଣ ଅର୍ଥ ଜାଣିଛ?
କଣ?
ଜ ହେଲା ଜଗତ, ଜ ହେଲା ଜନମ, ଜ ହେଲା ଜନନୀ।
ଏଟା
ଇ ଅର୍ଥ ଈଶ୍ୱର, ଇ ଅର୍ଥ ଈଶ୍ୱରୀ, ଯା ଇ ଫୁଲ, ଫୁଲ, ଫୁଲ ଫଳ। ଏ ସଂସାରରେ ଗଛ ହେଲା ମାତ୍ରେ ଫୁଲ ଫୁଟିବ, ତାପରେ ଫଳ ଧରିବ, ତାପରେ ଲ ଆସିବ। ଲ କିଏ ନା ଲକ୍ଷ୍ୟ, ଲହୁ, ଲକ୍ଷ୍ମୀ। ତେଣୁ କିଏ ସେଇ ଲକ୍ଷ୍ମୀ? ନିଜେ ତାର ସ୍ୱାମୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ, ସେଇ ହେଲା ଲକ୍ଷ୍ମୀ।
ମୋ ବାପା ମା ହେଲେ ୟାର ମୋ ନାଁର ଡେସିମେସନ ଜାଣିନଥିବେ।
ସବୁ କହିଦେଲି ବା।
କହିଦେଲେ ନା?
ସଂକ୍ଷେପରେ, ହଁ।
ବାପା କିଏ ବେଲେ ଦେଖୁଛ ଦେଖ ହେ, ଏତେ ସୁନ୍ଦର ନାଁଟା ଦେଇଥିଲା ବେଲେ ନିଜେ ଜାଣିନଥିବ। ଆମର ଆଜ୍ଞା ହେଲେ ଏମିତି କହିଦେଲେ, ବେଲେ ଆଜ୍ଞା ବେଲେ ମତେ ବେଶୀ କଷ୍ଟ ହେଲାଣି ହେ, ତମର ଏତେ ଲୋକ ଆସିଲେଣି, ବେଲେ କଥା ହଉଥା, ମୁଁ ଯାଉଛି ହେ। ଆସିଲେ?
ପଳେଇବ ତ?
ହଁ ହେ।
ପୁଣି ଦେଖା।
ଟିକେ ହେତୁ ରଖିବ ନା?
ନିଶ୍ଚୟ।
ମୋ ନାଁଟା କଣ କୁହ ତ?
ନାଁରୁ କଣ ମିଳିବ ଯାଇ ଫୁଲ?
ଆୟ ବାବା, ବେଲେ ପୁଣି ଭୁଲିଗଲେ।
ଆଉ ଭୁଲିବିନି? ନ ଭୁଲିଲେ ମନ ଭିତରେ ଆଉ କବିତା ଲେଖିପାରିବି? ତମ ନାଁଟା ଆଜି ଭିତରେ ରହିଯିବ, ଆଉ ବାହାରିବନି, ଆଉ ଶବ୍ଦରେ ପ୍ୟାକ୍ଡ ହେଇଯିବ ଏ ଭିତରଟା। ମୁଁ ମନେ
ବେଲେ ସେଟା କିଣ ମଦ ୱାଇନ କି ମୁଣ୍ଡରେ ଟେପ୍ କରିଦେଇଛନ୍ତି? ଆମ ନାଁଟା ମନେ ରଖିନି।
ତମକୁ କାହିଁ ନା ମନେ ରଖି ଲାଭ ନାହିଁ। ନା ମନେ ରଖିବ କାହାର? ଈଶ୍ୱରଙ୍କର, ଭଗବାନଙ୍କର।
ବେଲେ କହିଲି ନା?
ହଁ, ତମ ନାଁ ମନେ ରଖିଲେ କାମ ଲାଗିବନି।
ମୋର ଆଉ ଗୋଟେ ନିକ୍ ନେମ୍ ଅଛି ହେ, ନିକ୍ ନେମ୍।
କଣ ନାଁଟା କୁହ?
ଲକ୍ଷ୍ମୀ। ସେଟା ହେଲେ ଠାକୁର ନାଁଟା ମନେ ରଖିଥିବ ନା?
ଲକ୍ଷ୍ମୀ କହିଲି ପରା। କିଏ ସେଇ ଲକ୍ଷ୍ମୀ? ଯିଏ ତାର ସ୍ୱାମୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସାହାଯ୍ୟ କରିଥାଏ, ସେ ହେଲା ଲକ୍ଷ୍ମୀ।
ଠାକୁର ନା?
ସେ ଲକ୍ଷ୍ମୀ କିଏ ହେଲା? ପ୍ରତିଟି ଜନନୀ ମା। ସିଏ କିଏ ନା ଜଗନ୍ନାଥଙ୍କର ଧର୍ମପତ୍ନୀ। ତାକୁ ଯିଏ ଅବହେଳା କରିଛି, ଉପାସରେ ବୁଲିଛି। ତମକୁ ତମ ସ୍ୱାମୀ କେବେ ଅବହେଳା କରିବେନି।
ବେଲେ ଆପଣ ତ ଉପାସରେ ବୁଲି ନାହାନ୍ତି ନା? ମୁଁ ବି ବେଲେ ଉପାସରେ ବୁଲିନି। ମୁଁ ବେଲେ ଯାଉଛି ଖାଇବା ପାଇଁ।
କୋଉଠି? ତମେ ମତେ ଖାଇବାକୁ ଦଉଥା, ମୁଁ ତମକୁ ଦଉଛି ଖାଇବାକୁ। ଏଇ ଲୋକମାନଙ୍କ ଖାଦ୍ୟ।
ଦେଖ।
ମୁଢି, ହଁ।
ମୁଢି ବେଲେ ଆମ ଗାଁରେ ମିଳୁଥିଲା, ଏଠି ମିଳୁନି। ଏବେ ଖାଇଲି, thank you. ଆସିଲେ ମୁଣ୍ଡରେ ମାରିବି ନା?
ହଁ, ଆଉ ମୁଣ୍ଡରେ ମାରିବ, ମତେ ମାରିବ, ମାଟି ମାକୁ ମାର, ମୁଁ ନୁହଁ, ମତେ ମାରିବ।
ମାଟିରେ।
ହୁଁ, ମାଟି ମାକୁ ମାର।
Bye bye.
Bye bye, ଦେଖା ହବ, ଯା।
ଜାଣିଲେ କି ନା ବେଲେ ଆଜି ଏତେ ବୁଲି ବୁଲି ଯାଇ ସମାନେ ଥକି ଯିବାର ହେ। ହେଲେ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି ହେ, ମୁଁ ପୁଣି ଆସିବି ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଜାଗା ବୁଲିବା ପାଇଁ। ଗୋଟେ କଥା କହିନା, ଆପଣ ବେଲେ ଯଦି ଚାହୁଁଛନ୍ତି ବେଲେ ଯେମିତି ସମସ୍ତଙ୍କ ଗାଁକୁ, ସମସ୍ତଙ୍କ ସହରକୁ ଆଉ ବେଶୀ ଭଲ ଭଲ ଜାଗାକୁ ସମସ୍ତେ ଯେମିତି ଦେଖୁଛନ୍ତି, ତମର ଆଡ଼େ ଯଦି ଏମିତିଆ କିଛି ଭଲ ଜାଗା ଅଛି ବେଲେ ଆମ ଠିକଣାରେ ମତେ ଡାକ ହେ, ବେଲେ ମୁଁ ନିହାତି ଯିବି, ବେଲେ ଆପଣଙ୍କ ଗାଁକୁ ଯିବି, ଆପଣଙ୍କ ସହିତ କଥା ହେବି। ହେଲେ ଆଜି ମୋତେ ଆପଣଙ୍କୁ ଟାଟା କହିବାକୁ ପଡ଼ିବ ହେ, ଯାଉଛି, ଟେନସନ୍ ନେବନି ହେ। ଇଲେ।